ଜମୁଛି କଟକର ଐତିହାସିକ ବାଲିଯାତ୍ରା। ରାତି ପାଇବା ସହିତ ଗହଳି ମଧ୍ୟ ଜମୁଛି। ବିଶେଷ କରି ଫୁଡ୍ ଷ୍ଟଲ୍ରେ ଭିଡ଼ ଦେଖିବା ପାଇଁ ମିଳିଛି। ଜିନିଷ କିଣିବା ସହିତ ଯାତ୍ରାର ମଜା ମଧ୍ୟ ନେଉଛନ୍ତି ସମସ୍ତେ। ପଞ୍ଚମ ଦିନରେ ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରା ଏବଂ ଦିନ ଗଡ଼ିବା ସହିତ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଏବଂ ଖାସ୍ ଯେତେବେଳେ 7ଟା ଡେଇଁ ଯାଉଛି ବା ସନ୍ଧ୍ୟା ଯେତେବେଳେ ଧୀରେ ଧୀରେ ବଢ଼ୁଛି, ତା ସହିତ ଗହଳି ମଧ୍ୟ ବଢ଼ୁଛି ଏବଂ ଲୋକେ ମଧ୍ୟ ଭରପୁର ଭାବରେ ମଜା ଉଠାଉଛନ୍ତି। ତେବେ ଆଜିର ଚିତ୍ର ଖାସ୍ କରିକି କ'ଣ ଅଛି, ଆଜି କିଭଳି ପ୍ରସ୍ତୁତି କରାଯାଇଛି ବା ଆଜି ମଞ୍ଚରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଯେଉଁମାନେ ସାଧାରଣ ଲୋକ ବା ଯେଉଁମାନେ ଦର୍ଶକ ଯାଉଛନ୍ତି ସେମାନେ ଆଜି କିଭଳି ମଜା ଉଠାଉଛନ୍ତି, ବିସ୍ତୃତ ସୂଚନା ପାଇଁ କଟକ ବାଲିଯାତ୍ରା ପଡ଼ିଆରୁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜି କ'ଣ ଅଛି ବାଲିଯାତ୍ରାର ଚିତ୍ର, କେମିତି କ'ଣ ଚାଲିଛି ବାଲିଯାତ୍ରା, ଲୋକେ କେତେ ମଜା ଉଠାଉଛନ୍ତି ଏବଂ ଅନ୍ୟପଟେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ରହୁଛି?
ଦେଖନ୍ତୁ ବିଭୁରଞ୍ଜନ, ଯେତିକି ରାତି ବଢୁଛି ବାଲିଯାତ୍ରାର ଭିଡ଼ ମଧ୍ୟ ସେତିକି ବଢୁଛି। ଏ ପଞ୍ଚମ ରାତିରେ ପହଞ୍ଚିଛି। ମୁଁ କହିବି ଶକ୍ତିଜିତ ଅଛନ୍ତି ଭିଡ଼ିଓଗ୍ରାଫର, ଦେଖେଇବେ ଯେଉଁଭଳି ଭାବରେ ଭିଡ଼ ବଢୁଛି, ଲୋକଙ୍କର ବିଭିନ୍ନ ଜିନିଷପତ୍ର କିଣିବା ମଧ୍ୟ ସେଇ ଅନୁସାରେ ବଢୁଛି ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ଦେଖାଯାଉଛି ବିଭିନ୍ନ ଷ୍ଟଲରୁ ଷ୍ଟଲ ବୁଲିକି ସେମାନେ ଜିନିଷ କିଣୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଏଇସବୁ ଷ୍ଟଲ ଖୋଲାଯାଇଛି। ଭିନ୍ନକ୍ଷମ ଏବଂ କିନ୍ନର ସଶକ୍ତିକରଣ ମେଳା ହେଇଛି ଏବଂ ଯେଉଁ ମେଳାରେ କି ଭିନ୍ନକ୍ଷମ ଏବଂ କିନ୍ନରମାନଙ୍କୁ ସୁଯୋଗ ଦିଆଯାଇଛି ଷ୍ଟଲ ଖୋଲିବା ପାଇଁ ଏବଂ ସେମାନେ ତାଙ୍କର ବିଭିନ୍ନ ସାମଗ୍ରୀ ସେଠାରେ ବିକ୍ରି କରୁଛନ୍ତି। ଆମେ ଆଲୋଚନା କରିବା, ମିଠି କିନ୍ନର ଆମ ସହିତ ଅଛନ୍ତି। କ'ଣ କହିବେ, ଏଥର ପ୍ରଶାସନ ପକ୍ଷରୁ ଆପଣଙ୍କୁ ଯେଉଁ ଷ୍ଟଲ ଯୋଗାଇ ଦେଇଛି, କିଭଳି ବ୍ୟବସାୟ ହେଉଛି?
ତ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ପ୍ରଶାସନକୁ ଧନ୍ୟବାଦ ଦେବି, ଯାହା ହଉ ବିଗତ 5 ବର୍ଷ ଆମକୁ ଯେଉଁ ଗୋଟେ ମେନ୍ ଷ୍ଟ୍ରିମିଂ ଯେଉଁ ଆମକୁ କରିଛନ୍ତି ଆମର ଅଶୋକ ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ। ତ ମାନେ ସବୁ ଜିନିଷ ସେମ୍, କିନ୍ତୁ ଜାଗାର କେବଳ ପରିବର୍ତ୍ତନ। ବହୁତ ଲୋକମାନେ ଏଭଳି ଅଛନ୍ତି ଯେଉଁଟାକି କହୁଛନ୍ତି ଆଜ୍ଞା ଆପଣଙ୍କ ଷ୍ଟଲ୍ ସେପଟେ ଥିଲା, ଆମେ ପାଇଲୁନୁ, ଫେରିଗଲୁ। ବହୁତ ଲୋକ ଏଭଳି ଅଛି। ଆଉ ଏ ବର୍ଷ ବିଗତ 2 ଦିନରେ ଆମର ତ ବିଜନେସ୍ ବହୁତ ଟିକେ ଠପ୍ ରହିଥିଲା, କମ୍ ରହିଥିଲା। ଆଶା କରୁଛୁ ଆଉ ଯେ ଟିକେ ବିଜନେସ୍ ଟିକେ ଭଲ।
ଷ୍ଟଲକୁ ଦେଖେଇବା, ମୁଁ କହିବି ଶକ୍ତିଜିତ ଦେଖେଇବେ ଷ୍ଟଲ ଗୁଡ଼ିକ, ଯେଉଁଭଳି ଭାବରେ କିନ୍ନର ଏବଂ ଭିନ୍ନକ୍ଷମ ମାନଙ୍କର ଏଇ ଷ୍ଟଲ ସବୁ ହେଇଛି ଏବଂ ସମସ୍ତେ ବିଭିନ୍ନ ଲୋକ ଏଠି ଆସି ଷ୍ଟଲର ବିଭିନ୍ନ ସାମଗ୍ରୀ କିଣୁଛନ୍ତି ଏବଂ ଇଏ ହେଉଛି ପ୍ରଥମ ଷ୍ଟଲ ଯାହାକି କିନ୍ନରଙ୍କର ଷ୍ଟଲ ଏବଂ ଯାହା ଦେଖୁଛନ୍ତି ଗୋଟିଏ ମିକ୍ସଚର ଏବଂ ଚାର ଷ୍ଟଲ ହେଇଛି ଏବଂ ତା ସହିତ ଗୋଟେ ଧୂପର ଷ୍ଟଲ ହେଇଛି। ଇଏ ମଧ୍ୟ କିନ୍ନରଙ୍କ ଷ୍ଟଲ ଏବଂ ତୃତୀୟ ଷ୍ଟଲଟି ଶୀତ ବସ୍ତ୍ର ଏବଂ କିଛି ଘରକରଣା ସାମଗ୍ରୀର ଷ୍ଟଲ ହେଇଛି। ସେଠି ମଧ୍ୟ ଆମେ ଆଲୋଚନା କରିବା ସିଧାସଳଖ। କ'ଣ କହିବେ, କେମିତି ଏଥର ବ୍ୟବସାୟ ହେଉଛି ଏବଂ ପ୍ରଶାସନ ରାଜ୍ୟ ସରକାରଙ୍କୁ କେତେ ଧନ୍ୟବାଦ ଦେବେ, ଏଭଳି ଏକ ଷ୍ଟଲ କରେଇଛନ୍ତି ଆପଣଙ୍କୁ?
ନିହାତି ଭାବରେ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ସେ ଆଜକୁ 7-8 ବର୍ଷ ହେଲାଣି ଆମକୁ ଏଭଳିଆ ପ୍ଲାଟଫର୍ମ ଦେଉଛନ୍ତି ଯେଉଁଠି ଆମେ ଆମକୁ ପ୍ରେଜେଣ୍ଟ କରିପାରୁଛୁ ସାଧାରଣ ଲୋକଙ୍କ ପାଖରେ ମଧ୍ୟ। କାରଣ ଲୋକମାନଙ୍କ ଭିତରେ ଯେଉଁ ଷ୍ଟିଗ୍ମା ଥିଲା, ଯେଉଁ ଥିଲା ଯେ ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରନ୍ତିନି ଆଉ ସେମାନେ ଆମକୁ ଘୃଣା କରନ୍ତି, କିନ୍ତୁ ଏଠି ପବ୍ଲିକ ପ୍ଲେସ୍ରେ ଲୋକମାନେ ଆସୁଛନ୍ତି, ଆମ ସହିତ କଥା ହେଉଛନ୍ତି, ମିଶୁଛନ୍ତି। ତେଣୁକରି ରାଜ୍ୟ ସରକାର ନିହାତି ଭାବେ ଧନ୍ୟବାଦ ଦେବୁ।
ଧନ୍ୟବାଦ। ଆମ ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କେତେ ଷ୍ଟଲ ଯୋଗାଇ ଦିଆଯାଇଛି ଭିନ୍ନକ୍ଷମ ଏବଂ କିନ୍ନରମାନଙ୍କୁ? ଆପଣ ତ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଅଛନ୍ତି।
ଆମର କଟକ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆମର ଭିନ୍ନକ୍ଷମ କିନ୍ନରମାନଙ୍କ ପାଇଁ ଆମେ 50ଟା ଷ୍ଟଲର ବନ୍ଦୋବସ୍ତ କରିଛୁ। ତ ଏଥିରେ ଆମେ କିନ୍ନରମାନଙ୍କ ପାଇଁ 10ଟା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 40ଟା ଷ୍ଟଲ୍ ଦେଇଛୁ। ପାଖାପାଖି 70ରୁ ଅଧିକ ଏଣ୍ଟରପ୍ରେନର ଏଠି ତାଙ୍କର ଯେଉଁ ପ୍ରଡ଼କ୍ଟ ତାକୁ ସେଲ୍ସ ଆଣ୍ଡ ଏକ୍ଜିବିସନ୍ କରୁଛନ୍ତି।
ରାଜ୍ୟ ସରକାରଙ୍କର ଏଭଳି ଉଦ୍ଦେଶ୍ୟ କାହିଁକି ଭିନ୍ନକ୍ଷମ ଏବଂ କିନ୍ନରମାନଙ୍କୁ ଷ୍ଟଲ ଯୋଗାଇ ଦେବା ପାଇଁ?
ଦେଖନ୍ତୁ, ଭିନ୍ନକ୍ଷମ ଆଉ କିନ୍ନରମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। କାରଣ ଜେନେରାଲ ଅନ୍ୟ ସମୟରେ ସେମାନେ ଏ ସୁଯୋଗ ପାଆନ୍ତି ନାହିଁ ଯେ ଗୋଟେ ଜାଗାରେ ସମସ୍ତେ ରହିକିରି ଗୋଟେ ଏତେ ବଡ଼ ଗୋଟେ ହିଷ୍ଟ୍ରିକାଲ ଯେଉଁ ମେଳା କଟକର, ସେଥିରେ ସେମାନେ ମାନେ ଲାକ୍ସ ଅଫ୍ ଗାଦରିଂ ହେଉଛି, ସେଇଥିରେ ଗୋଟେ ଭଲ ପ୍ଲାଟଫର୍ମ ସେମାନଙ୍କ ବିଜନେସ୍ ପାଇଁ। ସେଥିପାଇଁ ଆମେ ଗୋଟେ ପ୍ରୟାସ କରିଛୁ ସେମାନଙ୍କୁ ମେନ୍ ଷ୍ଟ୍ରିମିଂ କରିବା ପାଇଁ।
କ'ଣ କହିବେ ସାର୍, ପ୍ରକୃତରେ ତାଙ୍କର
ନିଶ୍ଚୟ ବିଭୂତି, ତାହେଲେ କହିପାରିବା ପ୍ରତିଦିନ ଭଳି ଆଜି ମଧ୍ୟ ଲୋକେ ବେଶ ମଜା ଉଠାଉଛନ୍ତି କଟକ ବାଲିଯାତ୍ରାର। ଏବଂ ଆପଣ ଯେମିତି ଚିତ୍ର ଦେଖାଉଥିଲେ, ଲୋକଙ୍କ ମନକୁ ଦେଖିବା, ଲୋକେ କିଭଳି କିଣିବେ ସେ ଅନୁଯାୟୀ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି ଏବଂ ଖାସ କରିକି ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି ସେମାନେ ଖିଆପିଆ ତା ସହିତ କିଣା ବିକାର ମଧ୍ୟ ଭରପୁର ମଜା ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।